ଆଉ ବର୍ତ୍ତମାନ ସମୟ ତ କେତେ, 8ଟା 6 ହେଇଗଲାଣି। ଆଉ ଦେଖନ୍ତୁ, ଭାତ ହେଇଗଲାଣି ଦେଖନ୍ତୁ। ଯେହେତୁ ମୁଁ ଏଇ ଛୋଟ ଡେକ୍ଚିରେ ଭାତ ଗାଳିଥାଏ, ତ ସେଇଥିରେ ଆଜି ଡାଲି ବସେଇଛି, ସେଥିପାଇଁ ଦେଖନ୍ତୁ କେମିତି ଟମାଟୋ ଡାଲି ବି ଦେଇଛି। ହେଲେ ଦେଖନ୍ତୁ, ସେଇଟା ବି ଧୀରେ ଧୀରେ ହେଉଛି। ସେଟା ବି ଆଉ କିଛି ସମୟ ପରେ, ମାନେ ଟମାଟୋ ହିଁ ଅଧିକ ହେଇଯାଇଛି। ଆଉ ଗୋଟିଏ ଟମାଟୋ ପିଆଜ ରହିଲା। ଏଥର ଦେଖନ୍ତୁ, ଏଇ ଛୋଟ ଡେକ୍ଚି, ସେଥିପାଇଁ ଏଇଥିରେ ଗାଳି ଦେବା, ଯେହେତୁ ସେଇଥିରେ କାମ ହେଉଛି। ମାନେ ତୋରାଣୀକୁ ସେ ସାଇଡ଼୍ ଘୁଞ୍ଚେଇ ଦେଲି, କାହିଁକିନା ଏ ପାଖରେ ଯଦି ରହିବ, ଯଦି ହାତ ବାଜିଯାଏ କି ଗୋଡ଼ ବାଜିଯାଏ, ତାହେଲେ ଟେର ପଡ଼ିଯିବ କି ନିଜ ଉପରେ ବି ସେଇଟା, ମାନେ ତା ତୋରାଣୀ, ଗରମ ତୋରାଣୀର ସେଇ ତା ଛିଟା ମାନେ ପଡ଼ିଯିବ। ସେଥିପାଇଁ ମୁଁ ସେ ସାଇଡ଼୍କୁ ରଖିଦେଲି।
ଏଥର ଦେଖନ୍ତୁ, ଶୁଖିଲା ଲଙ୍କା ବି ମୁଁ ଆଣିସାରିଛି। ଟିକିଏ ରହି ତାପରେ ଆଉ ବର୍ତ୍ତମାନ ସମୟ ତ 8:15। ଦେଖନ୍ତୁ, ଏ ମୋବାଇଲଟା ଚାର୍ଜ କରିଦେଇଛି ଆଉ କେତେ 74% ହେଇଛି। ଆଉ ମୁଁ ବି ତ ମୋ ମୋବାଇଲକୁ ଚାର୍ଜ କରି ନେଇ ଯାଇଥିଲି ଆଉ ସ୍କୋରରେ 90% କରିକି ହିଁ ସେ କାଲି ମେଲାକୁ ଗଲି। ଆଣିକି ବି ସେଇଟା ମୁଁ ରଖିନି।
ତାକୁ ଏ ପଟକୁ ରଖିଦେଇଛି। ଆଉ ଏଥର ମାନେ କଲର୍ ତ ବଢ଼ିଆ ଦେଖାଯାଉଛି, ଯେହେତୁ ହୋଟେଲର ଯେଉଁ ଝୋଲ, ଯେଉଁ ତରକାରୀ କରନ୍ତି, ସେଇଟା ବି ଏଥିରେ ମିକ୍ସ କରିଦେଲି, ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଦେଖିବା, ଏଥର ଟିକିଏ ରହିଯାଇଛି। ଏଇଟା ଭାତ, ଏଇଟା ଆଗରୁ ଢାଲିଦେବି ସେଇଥିରେ ଭାତରେ, ତାର ଭାତ ଗୋଳେଇବା। ଏଇଟାକୁ ସକାଳରେ ଧୋଇଦେବା। ବହୁତ ଦିନରୁ ଯେହେତୁ ଧୋଉନି, ମାନେ ମୁଁ ତା ଉପରେ ହିଁ ରୋଷେଇ କରିଦେଉଛି। ହେଲେ ଆଉ ସେ ସାଇଡ଼୍ ରଖିଦେଲି। ଆଉ ଦେଖନ୍ତୁ, ଧୋଇବି ଯେହେତୁ ଏଇଠି ଥାଉ। ଲୁଣ ଡବା ପାଖକୁ ଆଣିଥିବା, ନହେଲେ ବର୍ତ୍ତମାନ ସମୟ ତ 8:28 ହେଇଗଲାଣି। ଆଉ ଏବେ ମୁଁ ବହୁତ ବଢ଼ିଆ ଲାଗୁଛି, ମାନେ ଟମାଟୋ ମିଶିଛି ଆଉ ଯେଉଁ ହୋଟେଲର ଯେଉଁ ଝୋଲ ସେଥିପାଇଁ, ଆଉ ହଳଦୀ ଗୁଣ୍ଡ, ଲୁଣ ମାନେ ବି ଠିକ୍ ଲାଗୁଛି। ଏଥର ଏମିତିରେ ମୁଁ ଖାଇଦିଏ। ଆଉ ହାତ ଧୋଇକି କେଉଁ ଡାଉନଲୋଡ଼ର କେଉଁ ଫିଲ୍ମ ଯଦି ଅଛି ହେଲେ ସେଇଟା ଦେଖିଦେବି। 9ଟା କି 10ଟା ପାଖାପାଖି ଶୋଇଯିବି। ଯେହେତୁ ଆଜି ଶନିବାର, ବହୁତ ଶୀଘ୍ର ଉଠି ଯାଇଥିଲି। ଆଉ ତାପରେ କରେଣ୍ଟ ବି ଅଫ୍ କରିବାକୁ ପଡ଼ିବ, ମଶାରୀ ଟାଙ୍ଗିବାକୁ ପଡ଼ିବ, ସେଇ ଦଉଡ଼ିରେ ବାନ୍ଧିବାକୁ ପଡ଼ିବ। ଆଉ ଯେଉଁ ଏଇ ବାହାରେ ଯେଉଁ ଲୋକ ରୁହନ୍ତି, ସିଏ ଘରକୁ ଯିବା ସମୟରେ ଡାକି ଦିଅନ୍ତି। ସେ ସମୟରେ ସେ ବାହାର ଗ୍ରିଲ୍ କବାଟ ସେଇଟା ଲକ୍ କରିବାକୁ ପଡ଼ିବ। ଆଉ ବହୁତ ହାଲିଆ ବି ହେଇଯାଇଛି, ଆଉ ଡାଟା ତ ଆଜି ପୁରା ସରିଯାଇଛି। ଏଥର ରହୁଛି, ଗୁଡ଼୍ ନାଇଟ୍।